ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣମାନେ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି 8 କୋଟି 70 ଲକ୍ଷ କିଷାନ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନା ଜରିଆରେ ଏପ୍ରିଲ ମାସ ପ୍ରଥମ ସପ୍ତାହ ସୁଦ୍ଧା 2000 ଟଙ୍କା ଲେଖାଏଁ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପିଏମ୍ କିଷାନ ଯୋଜନାରେ ଆପଣଙ୍କର ନାମ ଅଛି କି ନାହିଁ, କେମିତି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ନାମ ଥାଏ, ତାହେଲେ ଆପଣଙ୍କୁ ଏପ୍ରିଲ ମାସ ପ୍ରଥମ ସପ୍ତାହରେ 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ ଦର୍ଶକ ବନ୍ଧୁ, ଏ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଗୁଗଲକୁ ଆସିକି pmkisan.gov.in ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କରିଲା ପରେ ଲିଙ୍କ୍ ଆପଣଙ୍କ ସାମ୍ନାକୁ ଆସିଯିବ। ତ ଆପଣ ଲିଙ୍କରେ କ୍ଲିକ୍ କରିକି ୱେବସାଇଟ୍କୁ ଓପନ୍ କରିନେବେ। ତା ସାଥିରେ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଏ ୱେବସାଇଟ୍କୁ ଆସିପାରିବେ। ତ ଦେଖନ୍ତୁ, ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ମିଳିବ। ତାପରେ କ'ଣ କରିବେ? ଦେଖନ୍ତୁ, ଏଠି ଫାର୍ମର କର୍ଣ୍ଣର ଗୋଟେ ଅପସନ୍ ଅଛି। ଆପଣ ଏଇ ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ବେନିଫିସିଆରୀ ଲିଷ୍ଟ। ଆପଣ ଏଇ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଆଉ ଗୋଟେ ନୂଆ ପେଜ୍ ଆପଣଙ୍କ ସାମ୍ନାକୁ ଓପନ୍ ହେଇକି ଆସିଯିବ। ତ ଏଠି ଦେଖନ୍ତୁ, ଫାର୍ମର, ଦେଖନ୍ତୁ ଏଠି ଫାର୍ମର ଯାହା କିଛି ଡିଟେଲ୍ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି state, district, sub district, block, village, ତ ଆପଣ ସବୁକିଛି ଏଠି ସିଲେକ୍ଟ କରିବେ। ତ ପ୍ରଥମେ ଆମେ ଏଠୁ ଷ୍ଟେଟ୍କୁ ସିଲେକ୍ଟ କରିନେବା। ଷ୍ଟେଟ୍ ଯେହେତୁ ଓଡ଼ିଶା, ଆମେ ତ ଓଡ଼ିଶାକୁ ହିଁ ଏଠୁ ସିଲେକ୍ଟ କରିବା। ତାପରେ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରନ୍ତୁ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଲା ପରେ ଏଠି ଦେଖନ୍ତୁ, ସବ୍ ଡିଷ୍ଟ୍ରିକ୍ଟ ଆସୁଛି। ତ ସବ୍ ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଭାୟା ଯେଉଁ କୁହାଯାଏ, ଆପଣଙ୍କ ସିଟି ଯେଉଁ ଆଖପାଖରେ ଆପଣଙ୍କର ବ୍ଲକ୍ ଥିବ, ତ ଆପଣ ସେଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିଲା ପରେ ଏଠି ଆପଣଙ୍କର ପୁଣି ଆଉ ଥରେ ବ୍ଲକ୍କୁ ସିଲେକ୍ଟ କରିନେବେ। ବ୍ଲକ୍କୁ ସିଲେକ୍ଟ କରିଲା ପରେ ଏଠି ଆପଣଙ୍କୁ ପୁଣି ଥରେ ଆପଣଙ୍କର ଭିଲେଜକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର କେଉଁ ଗାଁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିଲା ପରେ ଏଠି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ତ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଲା ପରେ ଆପଣଙ୍କ ସାମ୍ନାକୁ ଯାହା କିଛି ବି ଆପଣଙ୍କ ଗ୍ରାମରେ ଯେଉଁ ଲୋକମାନଙ୍କର ଆସିଥିବ, ଫାର୍ମର ଲିଷ୍ଟ ଆସିଥିବ, ଯେଉଁମାନଙ୍କୁ ପଇସା ମିଳିବ, ତ ସେମାନଙ୍କର ନାଁ ଆପଣଙ୍କ ସାମ୍ନାକୁ ଆସିଯିବ। ତ ଆପଣ ଏଠୁ ଦେଖିନେବେ ଆପଣଙ୍କ ନାଁ ଅଛି କି ନାହିଁ। ତାପରେ ସ୍କ୍ରଲ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ଆପଣଙ୍କୁ 50ଟା ପେଜ୍ ଶୋ କରୁଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ 1, 2, 3 ତିନୋଟି ପେଜ୍ ଅଛି। ତ ଆପଣ ଟୁ ପେଜ୍କୁ ସିଲେକ୍ଟ କରିବେ। ଟୁ ପେଜ୍କୁ ସିଲେକ୍ଟ କରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ପୁଣି ଥରେ ଆଉ 50ଟି ନାଁ ଆସିଗଲା। ତ ଆପଣ ଆଉ 50ଟି ନାଁ ଏଠି ଦେଖିପାରିବେ। ତାପରେ ଯଦି ଆପଣ ଟୁ ଲିଷ୍ଟରେ ମଧ୍ୟ ଆପଣଙ୍କର ନାମ ନାହିଁ, ତାହେଲେ ଆପଣ ଥ୍ରୀ ଲିଷ୍ଟକୁ ସିଲେକ୍ଟ କରିବେ। ତ ଥ୍ରୀ ଲିଷ୍ଟକୁ ସିଲେକ୍ଟ କରିଲା ପରେ ଆପଣଙ୍କୁ ପୁଣି ଥରେ ଆଉ ଗୋଟେ ପେଜ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଟୋଟାଲ୍ ଆପଣଙ୍କୁ 150ଟି ପେଜ୍ ଏଥିରେ ଦେଖିବାକୁ ମିଳିଯାଉଛି। ତ ଅନ୍ୟ ଡିଷ୍ଟ୍ରିକ୍ଟର ଅଧିକ ମଧ୍ୟ ମିଳିପାରେ। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ଏଠି 145ଟି ଟୋଟାଲ୍ ଲୋକମାନଙ୍କର ଲିଷ୍ଟ ଆସିଛି। ତ ଏମିତି ଭଳି ଭାବରେ ଆପଣ ଆପଣଙ୍କର ଗ୍ରାମର କାହା କାହା ନାଁରେ ପିଏମ୍ କିଷାନ ଯୋଜନାର ପଇସା ଆସିବ, କାହା କାହା ନାଁ ଆସିଛି ପିଏମ୍ କିଷାନ ଯୋଜନା, ତ ଆପଣ ଚେକ୍ ମଧ୍ୟ କରିପାରିବେ। ତ ଦର୍ଶକ, ଆଶା କରୁଛି ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ନିହାତି ଭାବରେ କାମରେ ଆସିବ। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନେକ୍ସଟ ଟାଇମ୍ରେ ଆମେ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିଲୁ, ଆପଣମାନେ ସବୁ କିଛି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।